ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମର ଜାଗୃତି ଓଡ଼ିଆ ଟିଭିକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଅପଡ଼େଟ୍ କ'ଣ ରହିଛି। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଶୀର୍ବାଦ ନେଲେ ଦୀପାଳି, ଆଜି ଶପଥ ନେବେ। ସୂଚନା ଅନୁସାରେ ଝାରସୁଗୁଡ଼ା ଉପନିର୍ବାଚନରେ ବିଜୟ ହାସଲ କରିଥିବା ଦୀପାଳି ଦାସ ସୋମବାର ପୂର୍ବାହ୍ନ 10ଟା 30ରେ ବିଧାୟକ ଭାବେ ଶପଥ ନେବେ। ବାଚସ୍ପତି ବିକ୍ରମ କେଶରୀ ଆରୁଖ ଇସ୍ତଫା ଦେଇଥିବାରୁ ଉପବାଚସ୍ପତି ରଜନୀକାନ୍ତ ସିଂ ତାଙ୍କୁ ବିଧାୟକ ଭାବେ ଶପଥ ପାଠ କରାଇବେ। ଏନେଇ ବିଧାନସଭା ସଚିବାଳୟ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ସୋମବାର ଶପଥ ନେବା ପୂର୍ବରୁ ଦୀପାଳି ରବିବାର ସନ୍ଧ୍ୟାରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଆଶୀର୍ବାଦ ନେଇଛନ୍ତି। ଝାରସୁଗୁଡ଼ାର ବିକାଶକୁ ଆଗେଇ ନେବା ସହ ଲୋକଙ୍କ ଜୀବନରେ ପରିବର୍ତ୍ତନ ଆଣିବା ପାଇଁ ସମର୍ପିତ ଭାବେ କାର୍ଯ୍ୟ କରିବାକୁ ମୁଖ୍ୟମନ୍ତ୍ରୀ ଦୀପାଳିଙ୍କୁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜିଠୁ ତାତିରୁ ନିସ୍ତାର ନାହିଁ, ଜଳିବ ସାରା ଓଡ଼ିଶା, ୟେଲୋ ୱାର୍ଣ୍ଣିଂ ଜାରି। ସୂଚନା ଅନୁସାରେ ଆଜିଠାରୁ ଜଳିବ ସାରା ଓଡ଼ିଶା। କ୍ରମାଗତ ଭାବେ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରୁ ଗରମ ତଥା ଶୁଷ୍କ ବାୟୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରିବାର ଆଶଙ୍କା ଥିବାରୁ ଗ୍ରୀଷ୍ମ ପ୍ରଭାବ ଅନୁଭୂତ ହେବ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ସୋନପୁର ଆଦି ଜିଲ୍ଲାରେ ଗ୍ରୀଷ୍ମ ଲହରୀ ପ୍ରଭାବିତ ହେବ। 16 ଓ 17 ତାରିଖ ମଧ୍ୟରେ ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ପ୍ରଭାବିତ ହେବ। 16 ତାରିଖଠାରୁ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ଅନୁଗୁଳ, ଦେବଗଡ଼, ବୌଦ୍ଧ ଓ ବଲାଙ୍ଗୀର ଆଦି ଜିଲ୍ଲାରେ ଏବଂ 17 ତାରିଖ ଦିନ ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ ଓ ବଲାଙ୍ଗୀର ଆଦି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ସମ୍ଭାବନା ରହିଛି। ପରବର୍ତ୍ତୀ ନ୍ୟୁଜ୍, ରୁଷର 4 ସାମରିକ ବିମାନ ଧ୍ୱଂସ, ୟୁକ୍ରେନ୍ ସେନାର ହାତ ଥିବା ସନ୍ଦେହ। ସୂଚନା ଅନୁସାରେ ୟୁକ୍ରେନ୍ ଉପରେ ରୁଷ ଆକ୍ରମଣ ଜାରି ରଖିଛି। ଏଭଳି ସ୍ଥିତିରେ ଆଜି ରୁଷକୁ ଏକ ବଡ଼ ଧକ୍କା ଲାଗିଛି। ୟୁକ୍ରେନ୍ ସୀମାରେ ରୁଷର 4ଟି ସାମରିକ ବିମାନକୁ ଗୁଳି କରି ଖସାଇ ଦିଆଯାଇଛି। ଏଥିରୁ 2ଟି ରୁଷର ଜେଟ୍ ଏବଂ ଆଉ 2ଟି ସେନା ହେଲିକପ୍ଟର ବୋଲି ରୁଷ ଗଣମାଧ୍ୟମରେ କୁହାଯାଇଛି। ଗୋଟିଏ ସୁ-34 ଫାଇଟର ବମର ଏବଂ ଅନ୍ୟଟି ସୁ-35 ଫାଇଟର ଜେଟ୍ ହୋଇଥିବା ବେଳେ ଆଉ 2ଟି Mi-8 helicopter. ବ୍ରିୟାନସ୍କ ଅଞ୍ଚଳରେ ଆମରୁଏସ୍ରେ ଏଗୁଡ଼ିକୁ ପ୍ରାୟତଃ ସମାନ ସମୟରେ ଖସାଇ ଦିଆଯାଇଛି। ପରବର୍ତ୍ତୀ ଖବର, ରଥଯାତ୍ରାକୁ ନେଇ ରଥଖଳା ଚଳଚଞ୍ଚଳ, 33 ଚକ ନିର୍ମାଣ କାର୍ଯ୍ୟ ଶେଷ। ସୂଚନା ଅନୁସାରେ ରଥଖଳାରେ ରବିବାର ସୁଦ୍ଧା 3 ରଥର 42ଟି ଚକ ମଧ୍ୟରୁ 33 ଗୋଟି ଚକର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଶନିବାର ଦିନ 3 ରଥର 27ଟି ଚକ ନିର୍ମାଣ ଶେଷ ହୋଇଥିବା ବେଳେ ରବିବାର ଦିନ 6ଟି ନିର୍ମାଣ ହୋଇଛି। ତାଳଧ୍ୱଜ ରଥର ମୋଟ 14ଟି ଚକରୁ ରବିବାର ସୁଦ୍ଧା 11ଟି ଶେଷ ହୋଇଛି। 12ତମ ଚକର ତୁମ୍ବରରେ ପଇ ପିନ୍ଧା ସରି ତୁମ୍ବ ଅଖ ପିନ୍ଧରେ ଠେକ ତୁଲିଆ କାର୍ଯ୍ୟ ଜାରି ରହିଛି। 13ତମ ଚକର ତୁମ୍ବରେ ସିଙ୍ଗଡ଼ା ବାଡ଼ିଆ ଶେଷ ହୋଇଛି। ଦର୍ପଦଳନ ରଥର ଶନିବାର ସୁଦ୍ଧା 9ଟି ଚକର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲା। ରବିବାର 10ତମ ଚକର ତୁମ୍ବରେ ପଇ ପିନ୍ଧା ସରି ତୁମ୍ବ ଅଖ ପିନ୍ଧର ଠେକ ତୁଲିଆ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ସେହିପରି ନନ୍ଦିଘୋଷ ରଥର ମୋଟ 16ଟି ଚକରୁ 13ଟି ଚକ ନିର୍ମାଣ ଶେଷ ହୋଇଛି। 14ତମ ଚକ ପାଇଁ ପଇ ବିନ୍ଧ ଜାରି ରହିଛି। 3 ରଥର ରୂପକାର ସେବକ 3 ରଥ ପାଇଁ ଉଦ୍ଦିଷ୍ଟ କୋଣ ଗୁଜୁରଗୁଡ଼ିକରେ ନୃସିଂହ ରୂପ ଖୋଦେଇ ଜାରି ରଖିବା ସହ ଖୋଦେଇ ଶେଷ ହୋଇଥିବା ରୂପଗୁଡ଼ିକର ପଲିସ କାର୍ଯ୍ୟ ଜାରି ରଖିଛନ୍ତି। ଆଜି ଓଝା ସେବକମାନେ 3 ରଥର ପନ୍ଦାରି ବଳା, ପନ୍ଦାରି ଚାବି ଶେଷ ପରେ 3 ରଥର ଦଣ୍ଡା କଣ୍ଟା, ଗୟଳ କଣ୍ଟା, ଯୋଖା କଣ୍ଟା ନିର୍ମାଣ କରୁଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ଆଜି ପ୍ରକାଶ ପାଇବ ICSE ପରୀକ୍ଷା ଫଳ। ସୂଚନା ଅନୁସାରେ ଚଳିତ ବର୍ଷ ଦେଶର ପ୍ରାୟ 2,40,000 ପିଲା ଦଶମ ଓ ଦ୍ୱାଦଶ ପରୀକ୍ଷା ଦେଇଛନ୍ତି। ଏପଟେ ଓଡ଼ିଶାରେ 9,000 ଛାତ୍ରଛାତ୍ରୀ ଦଶମ ପରୀକ୍ଷା ଓ 6,000 ଛାତ୍ରଛାତ୍ରୀ ଦ୍ୱାଦଶ ପରୀକ୍ଷା ଦେଇଛନ୍ତି। ଗତ ଫେବୃଆରୀ 27ରେ ଦଶମ ଶ୍ରେଣୀ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 29ରେ ସରିଥିଲା। ସେହିପରି ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫେବୃଆରୀ 13ରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ହୋଇଥିଲା। ପରବର୍ତ୍ତୀ ନ୍ୟୁଜ୍, ଆଜିଠୁ ବଡ଼ଦେଉଳରେ 21 ଦିନିଆ ଭିତର ଚନ୍ଦନ ଯାତ୍ରା। ସୂଚନା ଅନୁସାରେ ମଦନମୋହନ ଓ ଶ୍ରୀଦେବୀ ଆଜ୍ଞାମାଳ ପାଇଁ ରୋହିଣୀ କୁଣ୍ଡ ନିକଟସ୍ଥ ଜଳକ୍ରୀଡ଼ା ମଣ୍ଡପକୁ ବିଜେ ହେବେ। ସୁବାସିତ ପୁଷ୍ପ, କର୍ପୂର, ଚନ୍ଦନ ଇତ୍ୟାଦି ସୁଗନ୍ଧିତ ଦ୍ରବ୍ୟଯୁକ୍ତ ପାଣିରେ ଠାକୁରେ ଅଧିଷ୍ଠିତ ହେବେ। ପୂଜାପଣ୍ଡା ସାଆନ୍ତ ପଞ୍ଚୋପଚାରରେ ଶୀତଳ ଭୋଗ କରନ୍ତି। ଏହାପରେ ଠାକୁରଙ୍କ ବେଶ ଅନୁଷ୍ଠିତ ହେବ। ମୁଦିରସ୍ତ ପ୍ରସାଦ ଲାଗି କରିବେ। ଚନ୍ଦନ ପାଣି ପିଚକାରୀ ନୀତି ବଢ଼ିବ। ଭିତର ଚନ୍ଦନ ଯାତ୍ରା ସରିଲେ ଠାକୁରଙ୍କ 42 ଦିନିଆ ମହୋତ୍ସବ ଶେଷ ହେବ। ପରବର୍ତ୍ତୀ ଖବର, 2024 ନିର୍ବାଚନରେ ନବୀନ ହେବେ କି କିଙ୍ଗ ମେକର? ବିରୋଧୀଙ୍କଠୁ ସମଦୂରତା ବିଜେଡି ପାଇଁ ହୋଇପାରେ ବରଦାନ। ସୂଚନା ଅନୁସାରେ 2024 ସାଧାରଣ ନିର୍ବାଚନରେ କିଙ୍ଗ ମେକର ହେବେ କି ବିଜେଡି ସୁପ୍ରିମୋ? ଏଭଳି କିଛି ସମ୍ଭାବନା ଏଥିପାଇଁ ସୃଷ୍ଟି ହୋଇଛି, କାରଣ କର୍ଣ୍ଣାଟକ ନିର୍ବାଚନ ଫଳାଫଳରେ ବିଜେପି ବ୍ୟାକଫୁଟକୁ ଚାଲି ଆସିଥିବା ବେଳେ ବିରୋଧୀ ଗୋଷ୍ଠୀ ଉତ୍ସାହିତ ହୋଇଯାଇଛନ୍ତି। କିନ୍ତୁ ଏହି ଉତ୍ସାହ କେନ୍ଦ୍ର ମୋଦି ସରକାରଙ୍କୁ ହଟାଇବା ପାଇଁ କେତେ କେତେ ସକ୍ଷମ ହେବେ, ତାହା ସବୁଠାରୁ ବଡ଼ ପ୍ରଶ୍ନ। ଜାତୀୟ ଦଳର ନେତାମାନେ ପ୍ରଧାନମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଥିବା ବେଳେ କଂଗ୍ରେସ ଭଳି ପ୍ରମୁଖ ଦଳ କେନ୍ଦ୍ରରେ ବିକଳ୍ପ ଭାବେ ଉଭା ହେବାର ଲକ୍ଷ୍ୟ ରଖିଛନ୍ତି। ଠିକ୍ ଏତିକି ବେଳେ ବିଜେଡି ସୁପ୍ରିମୋ ତଥା ଓଡ଼ିଶା ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବେ କହିସାରିଛନ୍ତି ଯେ ତାଙ୍କ ଦଳ 2024 ନିର୍ବାଚନରେ ଏକୁଟିଆ ନିର୍ବାଚନ ଲଢ଼ିବ। ଏମିତିକି କୌଣସି ରାଜନୈତିକ ମେଣ୍ଟ କରିବାର ନାହିଁ ବୋଲି ଖୋଲାଖୋଲି କହିସାରିଛନ୍ତି। ପରବର୍ତ୍ତୀ ଖବର, କଂଗ୍ରେସ ଭବନରେ କର୍ଣ୍ଣାଟକ ବିଜୟ ଉତ୍ସବ ପାଳନ, ବାଜା ବାଣରେ ଖୁସି ମନାଇଲେ କର୍ମୀ। ସୂଚନା ଅନୁସାରେ ରାଜ୍ୟ କଂଗ୍ରେସ ଭବନରେ ବିଜୟ ଉତ୍ସବ ପାଳିତ। କର୍ଣ୍ଣାଟକରେ କଂଗ୍ରେସର ବିପୁଳ ଓ ବୃହତ ବିଜୟକୁ ଆନନ୍ଦ ଓ ଉଲ୍ଲାସ ସହ ଓଡ଼ିଶା ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟରେ ପାଳନ କରାଯାଇଥିଲା। ଶନିବାର ଦିନ ତମାମ କଂଗ୍ରେସର କର୍ମୀ ଓ ନେତୃବର୍ଗ ପରସ୍ପରକୁ ମିଠା ଦେବା ସହ ବାଜା ବାଣ ଫୁଟାଇ ଏହି ବିଜୟ ଉତ୍ସବକୁ ମନାଇଥିଲେ। ପରବର୍ତ୍ତୀ ନ୍ୟୁଜ୍, ରବିବାର ସକାଳୁ ପ୍ରବଳ କମ୍ପନ, ସକାଳ 8ଟାରେ ଭୂକମ୍ପ ଝଟକା, ରିକ୍ଟର ସ୍କେଲରେ 4.3 ତୀବ୍ରତା। ସୂଚନା ଅନୁସାରେ ରବିବାର ସକାଳୁ ସକାଳୁ ପ୍ରବଳ ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.3 ଥିଲା। ରାଷ୍ଟ୍ରୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ଅନୁଯାୟୀ ସକାଳ 8ଟା 14 ମିନିଟରେ ଅନୁଭୂତ ହୋଇଥିବା ଏହି ଭୂକମ୍ପର କେନ୍ଦ୍ର ଆଫଗାନିସ୍ତାନର କାବୁଲର 151 କିଲୋମିଟର ଦକ୍ଷିଣ ପୂର୍ବରେ ଥିଲା ଏବଂ ଭୂକମ୍ପର ଗଭୀରତା 60 କିଲୋମିଟର ଥିଲା। ଏଥିରେ ବିଶେଷ କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ପରବର୍ତ୍ତୀ ନ୍ୟୁଜ୍, ମଣିପୁର ହିଂସା, 71ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ସୂଚନା ଅନୁସାରେ ନାଗା ମୈତେଇ ସମ୍ପ୍ରଦାୟ ମଧ୍ୟରେ ଚଳିତ ମାସ 3 ତାରିଖରୁ ଆରମ୍ଭ ହୋଇଥିବା ହିଂସାକାଣ୍ଡ ପରେ ମଣିପୁରରେ ମୃତ ସଂଖ୍ୟା 171ରେ ପହଞ୍ଚିଛି। ମଣିପୁର ସରକାରଙ୍କ ସୁରକ୍ଷା ପରାମର୍ଶଦାତା କୁଲଦୀପ ସିଂ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ହିଂସାକାଣ୍ଡ ବେଳେ ପ୍ରାୟ 230ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି ଏବଂ 1700 ଘରରୁ ଜଳାଇ ଦିଆଯାଇଥିଲା। 10 ଦିନ ତଳେ ଘଟିଥିବା ହିଂସାକାଣ୍ଡ ପରେ ରାଜ୍ୟରେ ଆଜି ମଧ୍ୟ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ଜାତିଗତ ହିଂସାକାଣ୍ଡ ପରେ ରାଜ୍ୟର 10 ଆଦିବାସୀ ବିଧାୟକ ଆଦିବାସୀଙ୍କ ପାଇଁ ଅଲଗା ପ୍ରଶାସନର ଦାବି କରିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ବକ୍ସ ଅଫିସରେ ସେଞ୍ଚୁରୀ ଟପିଲା ଦି କେରଳ ଷ୍ଟୋରି ଆୟ, ସଲମାନଙ୍କ ଫିଲ୍ମକୁ ବି ପଛରେ ପକାଇଲା। ସୂଚନା ଅନୁସାରେ ଅଦା ଶର୍ମାଙ୍କ ଅଭିନୀତ ଦି କେରଳ ଷ୍ଟୋରି ବକ୍ସ ଅଫିସରେ ଜମିଯାଇଛି। ମାତ୍ର 9 ଦିନରେ 100 କୋଟି ପାର କରିଛି ଏହାର ଆୟ। ପୁରା ସପ୍ତାହରେ ଜବରଦସ୍ତ ଆୟ କରିଥିବା ଏହି ମୁଭି ଶନିବାର ଚମକାଇଲା ଭଳି ଆୟ କରିଛି। ଏହା ସହ କେରଳ ଷ୍ଟୋରି ବହୁତ ବଡ଼ ରେକର୍ଡ ବି ସୃଷ୍ଟି କରିଛି। ଏହି ମୁଭି ଲଗାତାର ବିବାଦ ଓ ଚର୍ଚ୍ଚାକୁ ଆସିବା ପରେ ଏହା ଲୋକପ୍ରିୟତା ଦେଖିବାର କଥା। ବିବାଦ ଲାଗିଥିଲେ ବି ଫିଲ୍ମଟିକୁ ଦେଖିବାକୁ ହଲରେ ଦର୍ଶକଙ୍କ ନାହିଁ ନଥିବା ଭିଡ଼। ଦି କେରଳ ଷ୍ଟୋରି ଦି କାଶ୍ମୀର ଫାଇଲ୍ ରେକର୍ଡ କରିଛି। ଗତ 3 ଦିନ ଭିତରେ ବ୍ଲକବଷ୍ଟର ଭାବେ ଘୋଷିତ ହୋଇସାରିଛି। ପରବର୍ତ୍ତୀ ନ୍ୟୁଜ୍, ଗାଁକୁ ଗାଁ ଘୁରି ବୁଲୁଛି ଦନ୍ତା, ଅନୁଗୁଳ ପୋକତୁଙ୍ଗା ଗାଁରେ ପଶି ବାଇକ୍ ଭାଙ୍ଗିଦେଲା ଗଜରାଜ। ସୂଚନା ଅନୁସାରେ ଗାଁରେ ହାତୀ ଆତଙ୍କ, ଗାଁକୁ ଗାଁ ଘୁରି ବୁଲୁଛି ଦନ୍ତା ହାତୀ। କିଛି ଦିନ ହେଲା ଅନୁଗୁଳରେ ଦନ୍ତା ଘୁରି ବୁଲୁଥିବା ବେଳେ ଆତଙ୍କିତ ହୋଇପଡ଼ିଛନ୍ତି ଲୋକେ। କେବଳ ଆମ୍ବ ଓ ପଣସ ଖାଇବାକୁ ହାତୀ ପଲ ଗାଁ ମୁହାଁ ହୋଇ ଆତଙ୍କ ଖେଳାଇ ଚାଲିଛନ୍ତି। ସେହିଭଳି ଗତକାଲି ପୋକତୁଙ୍ଗାରେ ହାତୀ ଗାଁରେ ପଶି ବାଇକ୍ ଭାଙ୍ଗୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ହାତୀ ଗୋଟିଏ ପରେ ଗୋଟିଏ ବାଇକ୍ ଭାଙ୍ଗୁଥିବାର ଦୃଶ୍ୟ ଏବେ ଭାଇରାଲ ହେବାରେ ଲାଗିଛି। ସେଥିରୁ କିଛି ବାଇକ୍ ବନ କର୍ମଚାରୀଙ୍କ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ନ୍ୟୁଜ୍, ନୀତିଶ ରାଣା ଓ ରିଙ୍କୁ ସିଂଙ୍କ ପାୱାର ହିଟ୍, ଚେନ୍ନାଇକୁ 6 ୱିକେଟରେ ହରାଇଲା କେକେଆର୍। ସୂଚନା ଅନୁସାରେ ପୁଣି କମାଲ କଲେ ରିଙ୍କୁ ସିଂ। ଅଧିନାୟକ ନୀତିଶ ରାଣା ଓ ରିଙ୍କୁ ସିଂଙ୍କ ଦମଦାର ଅର୍ଦ୍ଧଶତକ ବଳରେ ଚେନ୍ନାଇକୁ 6 ୱିକେଟରେ ହରାଇଛି କୋଲକାତା ନାଇଟ୍ ରାଇଡର। 145 ରନର ସହଜ ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିବା କେକେଆର୍ 18.3 ଓଭରରେ 4 ୱିକେଟ୍ ହରାଇ 147 ରନ୍ କରିନେଇଛି। ଫଳରେ ଚେନ୍ନାଇକୁ ପ୍ଲେ ଅଫ୍ ପ୍ରବେଶ କରିବା ପାଇଁ ଆହୁରି ଅପେକ୍ଷା କରିବାକୁ ହେବ। ତେବେ ଅଧିକ ଖବର ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ ଟିଭି।